ହଁ, ଦେଖନ୍ତୁ ସତ୍ୟ, ବର୍ତ୍ତମାନ ସମୟରେ ନର ରୂପୀ ରାକ୍ଷସ ଯାହା କହିବା, ବର୍ତ୍ତମାନ ଏଭଳି ଏକ ସିଚୁଏସନ୍ ଭିତରେ ଦେଖିବାକୁ ମିଳୁଛି। ସ୍ୱାମୀ ଯେ ସ୍ତ୍ରୀକୁ ମାରିଛି, 5 ମାସ ପରେ ସ୍ତ୍ରୀର ମାଟି ତଳୁ କଙ୍କାଳ ଉଦ୍ଧାର ହେବା ନିଶ୍ଚିତ ରୂପେ ଗୋଟିଏ ପ୍ରକାର ଏଠାରେ ସମସ୍ତଙ୍କ ପାଇଁ ଗୋଟେ ଆଖି ଖୋଲି ଦେଉଛି, ଚାଞ୍ଚଲ୍ୟ ସୃଷ୍ଟି କରୁଛି। ଯଦି ଏଇଟା କହିବା ଆର ପଛକୁ କାହିଁକି ଏଭଳି ଘଟଣା ଘଟିଲା, ପାରିବାରିକ କଳହକୁ ନେଇକି। ପାରିବାରିକ କଳହ ମଧ୍ୟ ସେଭଳି କିଛି ବଡ଼ ନଥିଲା, କାରଣ ଖୁସିର ପରିବାର ଥିଲା, ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ଥିଲା, ତିନି ତିନିଟି ଦୋକାନ ଗୃହ ଥିଲା, ଭଡ଼ା ବି ପଇସା ଆସୁଥିଲା, କୌଣସି ଆର୍ଥିକ ଅଭାବ ଅନଟନରେ ରହୁନଥିଲେ। କିନ୍ତୁ ସ୍ତ୍ରୀଟି ଯେ ଘରେ ଯେ ଘର ସମ୍ଭାଳୁଥିଲା, ପୁଅ ଝିଅଙ୍କୁ ବଡ଼ କଲା, ତାଙ୍କର ସାମାନ୍ୟ ଟିକେ ମାନସିକ ସ୍ଥିରତା ରହୁନଥିଲା, ସେ ଟିକେ ପାଗଳି ଟାଇପ୍ର ହେଉଥିଲେ। କିନ୍ତୁ ତାଙ୍କୁ ଔଷଧ ଦେଇକରି ଭଲ କରାଯାଉଥିଲା। ପ୍ରତିଦିନ ସେ ଔଷଧ ଖାଉଥିଲେ। ଗୋଟିଏ ଦିନ ସେ ଔଷଧ ଖାଇବାରେ ବିଳମ୍ବ କଲେ, ଯେଉଁଥିପାଇଁ ସ୍ୱାମୀ ତାଙ୍କ ଉପରେ ରାଗିଥିଲେ ଏବଂ ପାଟିତୁଣ୍ଡ ହୋଇଥିଲା। ଶେଷରେ ସ୍ୱାମୀ ତାଙ୍କୁ ଟିକେ ଧକ୍କା ଦେଇ ଦେଇଥିଲେ। ଧକ୍କା ଦେବା ଫଳରେ ସ୍ତ୍ରୀ କାନ୍ଥରେ ପିଟି ହୋଇଯାଇଥିଲେ ଆଉ ସେଇଠାରେ ହିଁ ତାଙ୍କର ପ୍ରାଣବାୟୁ ଚାଲିଯାଇଥିଲା। ଘରେ କେହି ନଥିଲେ। ଏଇ ଘଟଣାକୁ ଲୁଚେଇବା ପାଇଁ ଏଭଳି ଏକ ଘଟଣା, ଏ କାଣ୍ଡ ରଚିଥିଲେ। ସ୍ତ୍ରୀକୁ ନେଇକି ସିଧାସଳଖ ସେଫ୍ଟି ଟ୍ୟାଙ୍କରେ ଲୁଚାଇ ଦେଇଥିଲେ। ପୋଲିସ ଏ ଘଟଣାର ତ ପର୍ଦ୍ଦାଫାଶ କରିଛି ସତ, କିନ୍ତୁ ଅନେକ ଅନେକଙ୍କ ପାଇଁ ମଧ୍ୟ ଏହା ଏକ ଉଦାହରଣ ଦେଖାଇ ଦେଇଛି ଯେ ବାହାରି ଖୋଜୁଥିବା ପୋଲିସ ଅଭିଯୁକ୍ତ କେଉଁଠି ନା କେଉଁଠି କିଭଳି ଭାବରେ ଧରା ପଡ଼ିଯାଏ। ଯେତେବେଳେ ଅଭିଯୁକ୍ତ ପାଖରେ ପହଞ୍ଚିଲା, ଅଭିଯୁକ୍ତ କିଛି ନ ଜାଣିଲା ପରି ରହିଥିଲା, କାରଣ ଯେଉଁମାନେ ଅପରାଧୀ ଘଟାନ୍ତି ସେମାନେ କେହି ମଧ୍ୟ ଚାଞ୍ଚଲ୍ୟ ଅବସ୍ଥାରେ ବା ଯେଭଳି ଅବସ୍ଥାରେ ସ୍ଥିର ଅବସ୍ଥାରେ ରହିବା କଥା ରହିନଥାନ୍ତି। ସନ୍ଦେହ ବଢ଼ିଥିଲା, ପୋଲିସ ତାଙ୍କୁ ଧରିବାରେ ସଫଳ ହୋଇଛି। ଏଭଳି ଘଟଣା ନିଶ୍ଚିତ ରୂପେ ଗୋଟିଏ ପରେ ଗୋଟିଏ ଦିନକୁ ଦିନ ବଢ଼ିବାରେ ଚାଲିଛି। ସେହିଭଳି ଘଟଣା ମାଲକାନଗିରି ଜିଲ୍ଲାରେ ମଧ୍ୟ ଯାହା ଦେଖିବାକୁ ମିଳିଛି, ଏହାର ଅଧିକ ତଥ୍ୟ କ'ଣ ରହିଛି, ୟା ଉପରେ ମଧ୍ୟ ପର୍ଦ୍ଦା ହଟାଇବା ନିହାତି ଦରକାର। ମୋ ସହଯୋଗୀ ମୋ ସହିତ ଯୋଡ଼ି ହୋଇଛନ୍ତି ସତ୍ୟ ସାନା, ତାଙ୍କ ସହିତ ଅଧିକା ଆମେ ଜାଣିବା ସତ୍ୟବ୍ରତଙ୍କ ପାଖରୁ ଯେ ୟାର ଘଟଣା ଉପରେ ପୋଲିସ କାହା କାହାକୁ ଗିରଫ କଲାଣି।
ନିଶ୍ଚିତ ଭାବରେ ରମେଶ, ଆପଣ ଜାଣିଥିବେ ଯେଭଳି ଭାବରେ ଯେ ଆମେ ପୂର୍ବରୁ ଆଲୋଚନା କରୁଥିଲେ କେମିତି ସ୍ତ୍ରୀର କିଡନୀକୁ ବିକି ଦିଆଯାଇଥିବା ଅଭିଯୋଗ ହୋଇଛି ଏବଂ ଖୋଦ୍ ସ୍ତ୍ରୀ ଏନେଇ ସ୍ୱାମୀଙ୍କ ବିରୋଧରେ ଏତଲା ଦେଇଛନ୍ତି ଏବଂ ସ୍ତ୍ରୀଙ୍କ ଏଫଆଇଆରକୁ ଆଧାର କରି ସ୍ୱାମୀଙ୍କୁ ଗିରଫ କରାଯାଇଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି ରମେଶ, ଆପଣ ଜାଣିଥିବେ ଯାହା ଆମେ ପୂର୍ବରୁ ମଧ୍ୟ ଆଲୋଚନା କରି ଆସୁଛେ, ଗୋଟିଏ କିଡନୀ ଟ୍ରାନ୍ସପ୍ଲାଣ୍ଟର ପ୍ରୋସେସ୍ କଥା ଯଦି ଆପଣ ଆଲୋଚନା କରିବେ, 3ରୁ 4 ମାସର ସମୟ ଲାଗିଥାଏ ଏବଂ ଅନେକ ପ୍ରକାର ରିପୋର୍ଟ ପ୍ରସ୍ତୁତ କରିବାର ଆବଶ୍ୟକତା ରହିଥାଏ। ଥାନା ଅଧିକାରୀଙ୍କ ଠାରୁ ଆରମ୍ଭ କରି ଏସ୍ପିଙ୍କ ଠାରୁ ଆରମ୍ଭ କରି ଡିଏମ୍ଇଟି ପର୍ଯ୍ୟନ୍ତ ଏ ଲମ୍ବା ପ୍ରୋସେସ୍ ରହିଛି। ତେବେ ଏ ଲମ୍ବା ପ୍ରୋସେସ୍ ଭିତରେ ଅନେକ ଡକୁମେଣ୍ଟେସନ୍ କିମ୍ବା ଅନେକ କାଗଜପତ୍ରର ମଧ୍ୟ ଆବଶ୍ୟକତା ରହିଥାଏ। ତେବେ କେମିତି ଚଞ୍ଚକତା କରି ଏ ପୁରା ପ୍ରୋସେସ୍କୁ ମ୍ୟାନେଜ୍ କରୁଥିଲା ପ୍ରଶାନ୍ତ କୁଣ୍ଡୁ, ତାହା ଏବେ ସବୁଠାରୁ ବଡ଼ ପ୍ରଶ୍ନ। ଏବଂ ସ୍ତ୍ରୀର ଯେଉଁ ଏଫଆଇଆର୍କୁ ଆଧାର କରି ବର୍ତ୍ତମାନ ତଦନ୍ତ ଜାରି ରହିଛି ଏବଂ ମାଲକାନଗିରି ଥାନାରେ ଏକ ମାମଲା ମଧ୍ୟ ରୁଜୁ ହୋଇଛି। ମାମଲା ଆଇପିସିର ଧାରା 498, 496A, 494 ଏବଂ 506 ଏବଂ 34 ଏବଂ ଡାଉରି ପ୍ରୋହିବିଟେସନ୍ ଆକ୍ଟ 4, ଏହିସବୁ ମାମଲା ଅନୁଯାୟୀ, ଏହିସବୁ ଧାରା ଅନୁଯାୟୀ ବର୍ତ୍ତମାନ ମାମଲା ରୁଜୁ ହୋଇଛି ଏବଂ ପୋଲିସ ପକ୍ଷରୁ ତଦନ୍ତ ଜାରି ରହିଛି। ବର୍ତ୍ତମାନ ପ୍ରଶାନ୍ତ କୁଣ୍ଡୁଙ୍କୁ ଗିରଫ କରି ଦିଆଯାଇଛି, ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ତେବେ ଆଗାମୀ ଦିନରେ ତଦନ୍ତରେ କ'ଣ ସବୁ ବାହାରୁଛି, ପ୍ରକୃତରେ କେମିତି ଏହିସବୁ ଦସ୍ତାବିଜକୁ ପ୍ରସ୍ତୁତ କରାଯାଇଥିଲା, ଯେଉଁ ପ୍ରଶାନ୍ତ କୁଣ୍ଡୁ ରହିଥିଲେ କେମିତି ଏହିସବୁ ଆଧାର କାର୍ଡ଼, ଜାଲ ଆଧାର କାର୍ଡ଼ ପ୍ରସ୍ତୁତ କରିଥିଲେ, କେମିତି ପୁରା ପ୍ରୋସେସକୁ ମ୍ୟାନେଜ୍ କରୁଥିଲେ, କେମିତି ତାଙ୍କ ସ୍ତ୍ରୀକୁ ଠକିଥିଲେ କିମ୍ବା କେମିତି ତାଙ୍କ ସ୍ତ୍ରୀକୁ ମନେଇଥିଲେ, ସେ ନେଇ ବର୍ତ୍ତମାନ ପୁରା ତଦନ୍ତ ଜାରି ରହିଛି। ତେବେ ପ୍ରକୃତରେ ପୋଲିସର ତଦନ୍ତ ପରେ ହିଁ ସ୍ପଷ୍ଟ ହେବ, ଚାର୍ଜସିଟ୍ରେ ହିଁ ସ୍ପଷ୍ଟ ହୋଇଯିବ ପ୍ରକୃତରେ ଘଟଣା କ'ଣ ଥିଲା ଏବଂ କେମିତି ପ୍ରଶାନ୍ତ କୁଣ୍ଡୁ ପୁରା ଘଟଣାକ୍ରମକୁ ମ୍ୟାନେଜ୍ କରିଥିଲେ। ଏହାରି ଭିତରେ ଅନିଲ ପଣ୍ଡାଙ୍କ ସହ ପୁନର୍ବାର ଆମେ ଯୋଡ଼ି ହେବା। ଅନିଲ ପଣ୍ଡା ଯାଜପୁରରେ ରହିଛନ୍ତି। ପ୍ରକୃତରେ ଅନିଲ, କେମିତି ଛାତ୍ରୀଙ୍କ ମୃତ୍ୟୁ ହୋଇଥିଲା, କେଉଁ କାରଣରୁ ହୋଇଥିଲା, କି କେତେ ଜଣ ଗିରଫ ହୋଇଥିଲେ, ଏ ନେଇ କ'ଣ ସବୁ ଅଧିକ ତଥ୍ୟ ବର୍ତ୍ତମାନ ସାମ୍ନାକୁ ଆସୁଛି ଅନିଲ?
ନିଶ୍ଚିତ ଭାବରେ ଦେବବ୍ରତ, ଆମେ ଯେଉଁ କଥା କହୁଥିଲେ ଯେ କମେଣ୍ଟ ମରାକୁ କେନ୍ଦ୍ର କରି ଜଣେ ଯେଉଁ ନବମ ଶ୍ରେଣୀ ଛାତ୍ରୀକୁ ହତ୍ୟା କରାଯିବାର ଅଭିଯୋଗ ଉଠୁଛି, ଏ ଅଭିଯୋଗ ଆସିବା ପରେ ଆଜି ଯେତେବେଳେ ମଙ୍ଗଳପୁର ଥାନାରେ ପରିବାର ଲୋକ ଅଭିଯୋଗ କରିଥିଲେ, ଏଫଆଇଆର୍ ଦେଇଥିଲେ, ଏହାପରେ ପୋଲିସ ମଧ୍ୟ ନିଜର ତଦନ୍ତ ଆରମ୍ଭ କରିଛି। ଘଟଣାସ୍ଥଳକୁ ଆଜି ପୋଲିସ ଯାଇଥିଲେ, ଯାଜପୁର ଏସ୍ଡିପିଓ ମଧ୍ୟ ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି। ଥାନାକୁ ମଧ୍ୟ ପୋଲିସ ଆସିକି ଯେଉଁ ମୃତଦେହକୁ ଯେତେବେଳେ ପୋଷ୍ଟମର୍ଟମ ସମୟରେ ମଧ୍ୟ ଯାଞ୍ଚ କରିଛି। ତେବେ ନିଶ୍ଚିତ ଭାବରେ ଏଇ ଯେଉଁ ପରିବାର ଲୋକ ଯେଉଁ ଗୋଟିଏ ପିଲାର କଥା କହୁଛନ୍ତି, ଯେଉଁ କମେଣ୍ଟ ମରାକୁ କେନ୍ଦ୍ର କରି ଏମିତି ହେଇଛି, ଝିଅ ସହିତ ଆଉ କାହାର ଶତ୍ରୁତା ନଥିଲା, କେବଳ ଝିଅ ଆଉ ସେ ପୁଅ ସହିତ ମଝିରେ 4 ଦିନ ପୂର୍ବରୁ ବଚସା ହେଇଥିଲା। ତେବେ ଏଇ ତମାମ ଘଟଣା ଯେଉଁ ରହିଛି, ସେଇ ଗୋଟିଏ ଘଟଣା ହିଁ ତାକୁ ହତ୍ୟାକାଣ୍ଡର କାରଣ ହେଇଥାଇପାରେ ବୋଲି ଯେଉଁ ପରିବାର ଲୋକ ଅଭିଯୋଗ ଉଠାଉଛନ୍ତି, ପୋଲିସ ମଧ୍ୟ ତାକୁ ତଦନ୍ତ ପରିସରଭୁକ୍ତ କରିଛି। ଏବଂ ବର୍ତ୍ତମାନ ସୁଦ୍ଧା ଯେହେତୁ ସେ ପିଲାକୁ ଏପର୍ଯ୍ୟନ୍ତ ଅଟକ ରଖାଯାଇ ନାହିଁ, କିନ୍ତୁ ପୋଲିସ ସେ ଘଟଣାସ୍ଥଳକୁ ଯାଇଥିଲା, ଏସ୍ଡିପିଓ ଯାଇଥିଲେ, ଏସ୍ପିଙ୍କ ସହିତ ବାରମ୍ବାର ଏନେଇ ମଧ୍ୟ ଆଲୋଚନା କରାଯାଇଛି। ପରିବାର ଲୋକ ଏସ୍ପିଙ୍କୁ ମଧ୍ୟ ଏନେଇ ଫୋନ୍ ଯୋଗେ ଜଣାଇଛନ୍ତି। ତେଣୁ ଆମେ ନିଶ୍ଚିତ ଭାବରେ କହିପାରିବା ଯେ ଘଟଣା ଘଟିଛି ଏବଂ ଯେଉଁ ନାବାଳିକାର ମୃତ୍ୟୁ ହୋଇଛି ଏବଂ ତାକୁ ହତ୍ୟାର ରୂପ ଦିଆଯାଇଛି।
ତ ପରିବାର ଲୋକ ଯେଉଁ ଅଭିଯୋଗ ଉଠାଉଛନ୍ତି, ସେ ଗୋଟିଏ ଭଲ ଷ୍ଟୁଡେଣ୍ଟ ଥିଲେ, ଭଲ ପାଠ ପଢ଼ୁଥିଲେ, ତେଣୁ କ'ଣ ପାଇଁ ତାଙ୍କୁ ହତ୍ୟା କରାଗଲା? କ'ଣ ଆଦିରେ ଏତେ ବଡ଼ ଘଟଣା ଘଟିଲା ଯେ ଗୋଟେ ନବମ ଶ୍ରେଣୀ ଛାତ୍ରକୁ, ମାତ୍ର 15 ବର୍ଷର ଝିଅକୁ ହତ୍ୟା କରିକି ପୋଖରୀରେ ଫିଙ୍ଗି ଦିଆଗଲା? ଏ ତମାମ ଚିତ୍ର ଯେଉଁ ରହିଛି, ଏ ପୁଲିସର ତଦନ୍ତ ପ୍ରକ୍ରିୟା ଯେତେବେଳେ ଆଗେଇବ, ତା ପରବର୍ତ୍ତୀ ସମୟରେ ସମସ୍ତ ତଥ୍ୟ ସାମ୍ନାକୁ ଆସିବ ଏବଂ ଆଗରେ କିଏ ଏ ଘଟଣାରେ ଅଛି, ସମ୍ପୃକ୍ତ ରହିଛି, ଏ ଘଟଣାକ୍ରମ କେହି ଜଣେ ସେଇ ଯେଉଁ ଯୁବକ ରହିଛି ନା ଆଉ ଅଧିକ ଲୋକ ଏଥିରେ ସମ୍ପୃକ୍ତ ଅଛନ୍ତି, ସେ ତମାମ ଚିତ୍ର ଯେତେବେଳେ ପୁଲିସ ତଦନ୍ତ ଯେତେବେଳେ ଆଗକୁ ନେବ, ପରବର୍ତ୍ତୀ ସମୟରେ ସମସ୍ତ ଚିତ୍ର ସାମ୍ନାକୁ ଆସିବ ଯେ କ'ଣ ପାଇଁ ଜଣେ ଯେଉଁ ମେଧାବୀ ନାବାଳିକା ରହିଛନ୍ତି ତାଙ୍କୁ ହତ୍ୟା କରାଗଲା ଏବଂ ପରବର୍ତ୍ତୀ ସମୟରେ ଏହାକୁ ଲୁଚିବା ପାଇଁ ପୋଖରୀରେ ଫିଙ୍ଗି ଦିଆଯିବାର ଯେଉଁ ଅଭିଯୋଗ ଆସୁଛି, ଏହାର କେତେ ସତ୍ୟାସତ୍ୟ ରହିଛି, ପରିବାର ଲୋକ ସତ୍ୟାସତ୍ୟ ଯେଉଁ କଥା କହୁଛନ୍ତି ତା ଦେହରେ କ'ଣ ସତ୍ୟାସତ୍ୟ ରହୁଛି ନା ପୁଲିସ ଯେଉଁ ତଦନ୍ତ କରିବ ସେଥିରେ ସତ୍ୟାସତ୍ୟ ରହିବ, ଏ ତମାମ ଚିତ୍ର ଯେଉଁ ରହିଛି ପୁରା ସମସ୍ତ ଘଟଣା ତଦନ୍ତ ପରେ ହିଁ ସାମ୍ନାକୁ ଆସିବ।